ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଗୀତିକା ଭଏସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କଳ୍ପନା କରନ୍ତୁ, ଏକ ଘୋର ଅନ୍ଧାର ରାତିର ନୀରବତାରେ ଯେତେବେଳେ ସମଗ୍ର ବିଶ୍ୱ ଶୋଇପଡ଼ିଛି, ତୁମେ ମଧ୍ୟ ନିଦର କ୍ଳାନ୍ତିକୁ ଦୂର କରି ଗଭୀର ନିଦ୍ରାରେ ଅଛ। ତୁମର ଶରୀର ଏବଂ ମନ ଚରମ ବିଶ୍ରାମର ଅବସ୍ଥାରେ ଅଛି ଏବଂ ତାପରେ ହଠାତ୍ ତୁମର ଆଖି ଖୋଲିଯାଏ। ତୁମେ ଆଶ୍ଚର୍ଯ୍ୟ ହୋଇ ଆଖି ଘଷିଛ, ଏକ ଅଦ୍ଭୁତ ଅସ୍ୱସ୍ତି ଅନୁଭବ କରୁଛ। ଯେତେବେଳେ ତୁମେ ସମୟକୁ ଦେଖ, ସବୁବେଳ ପରି ଘଣ୍ଟାର କଣ୍ଟାଗୁଡ଼ିକ ସକାଳ 3ରୁ 5 ମଧ୍ୟରେ ଦେଖାଯାଉଛି ଏବଂ ତୁମର ଉଠିବାର କାରଣ ହେଉଛି ଶୌଚାଳୟ ଯିବାର ଜରୁରୀ ଆବଶ୍ୟକତା। କିଏ ଜାଣେ ତୁମ ମଧ୍ୟରୁ କେତେ ଜଣ ପ୍ରତି ରାତିରେ ଏହା ଅନୁଭବ କରନ୍ତି। ହୁଏତ ତୁମେ ମଧ୍ୟ ଏହାକୁ ଏକ ଶାରୀରିକ କାର୍ଯ୍ୟ ଭାବରେ ଅଣଦେଖା କର। ଭାବିଛ ଯେ ତୁମେ ଅତ୍ୟଧିକ ପାଣି ପିଇଛ କିମ୍ବା ଏହା ବାର୍ଦ୍ଧକ୍ୟ ହେବାର ଏକ ଲକ୍ଷଣ। କିନ୍ତୁ ତୁମେ କେବେ ଭାବିଛ କି ଏହା କାହିଁକି ଘଟେ? କାହିଁକି ତୁମର ନିଦ ସବୁବେଳେ ସମାନ ସମୟରେ ରାତି 3ରୁ 5 ମଧ୍ୟରେ ଭାଙ୍ଗିଯାଏ? ଏହା କାହିଁକି ରାତି 12ଟା କିମ୍ବା ସକାଳ 6ଟାରେ ହୁଏ ନାହିଁ? ଆଜି ଆମେ ଯେଉଁ ରହସ୍ୟ ଉନ୍ମୋଚନ କରିବାକୁ ଯାଉଛୁ, ତାହା ଦେଖି ତୁମେ ଆଶ୍ଚର୍ଯ୍ୟ ହୋଇପାର। ଏହା କୌଣସି ସାଧାରଣ ଘଟଣା ନୁହେଁ, ବରଂ ବ୍ରହ୍ମାଣ୍ଡର ଅଲୌକିକ ଶକ୍ତିର ଏକ ଗଭୀର ଏବଂ ଆଧ୍ୟାତ୍ମିକ ସଂକେତ, ଯାହା ସିଧାସଳଖ ତୁମକୁ ପଠାଯାଇଛି। ଏହା ଏକ ଦିବ୍ୟ ଆହ୍ୱାନ, ଯାହାକୁ ତୁମେ ଏପର୍ଯ୍ୟନ୍ତ ଅଣଦେଖା କରିଛ। ତେଣୁ ନିଶ୍ୱାସ ବନ୍ଦ କର, କାରଣ ଆଜି ତୁମେ ବୁଝିବ ଯେ ସକାଳ 3ରୁ 5 ମଧ୍ୟରେ ଶୌଚାଳୟ ବ୍ୟବହାର କରିବା ପାଇଁ ଉଠିବା ଏକ ଚମତ୍କାର ଗୁପ୍ତ କଥା, ଯାହା ତୁମର ଜୀବନକୁ ପରିବର୍ତ୍ତନ କରିବ। ଏହା ତୁମର ଭାଗ୍ୟ, ତୁମର ଭବିଷ୍ୟତ ଏବଂ ତୁମର ଆତ୍ମା ସହିତ ଜଡ଼ିତ ଏକ ସଂକେତ। ଥରେ ତୁମେ ଏହା ଜାଣିବା ପରେ ତୁମେ ଆଉ କେବେ ଏହି ଘଟଣାକୁ ସାଧାରଣ ବୋଲି ଭାବିବ ନାହିଁ। ଆମର ପ୍ରାଚୀନ ହିନ୍ଦୁ ଶାସ୍ତ୍ର, ବେଦ ଏବଂ ପୁରାଣରେ ସମୟକୁ କେବଳ ଘଣ୍ଟାର ଟିକ୍ ଟିକ୍ ନୁହେଁ, ବରଂ ଏକ ଜୀବନ୍ତ ଶକ୍ତି, ଏକ ସ୍ପନ୍ଦନଶୀଳ ଶକ୍ତି ବୋଲି ବିବେଚନା କରାଯାଏ। 24 ଘଣ୍ଟାର ପ୍ରତ୍ୟେକ ଚତୁର୍ଥାଂଶର ନିଜସ୍ୱ ସ୍ୱଭାବ, ନିଜର ଅନନ୍ୟ ଶକ୍ତି ଏବଂ ନିଜର ସ୍ୱତନ୍ତ୍ର ଗୁରୁତ୍ୱ ଅଛି। ଏବଂ ଏହି ସମସ୍ତ ଘଣ୍ଟା ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ, ସବୁଠାରୁ ରହସ୍ୟମୟ ଏବଂ ସବୁଠାରୁ ପବିତ୍ର ହେଉଛି ବ୍ରହ୍ମା ମୁହୂର୍ତ୍ତ। ସକାଳ 3ରୁ 5ଟା ମଧ୍ୟରେ ସମୟ, ବ୍ରହ୍ମା ମୁହୂର୍ତ୍ତ, ଏକ ଶବ୍ଦ ଯାହା ନିଜସ୍ୱ କଥା କହିଥାଏ। ବ୍ରହ୍ମା ଅର୍ଥ ସୃଷ୍ଟିକର୍ତ୍ତା ଏବଂ ମୁହୂର୍ତ୍ତ ଅର୍ଥ ସମୟ, ଅର୍ଥାତ୍ ଏହା ଈଶ୍ୱରଙ୍କ ନିଜସ୍ୱ ଘଣ୍ଟା। ଏହି ମୁହୂର୍ତ୍ତଟି ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ବ୍ରହ୍ମାଣ୍ଡ ସୃଷ୍ଟି କରୁଥିବା ଶକ୍ତି ଏହାର ଶୀର୍ଷରେ ଥାଏ, ଯେତେବେଳେ ରାତିର ଅନ୍ଧକାର ମଳିନ ଦେଖାଯାଏ ଏବଂ ଦିନର ଆଲୋକ ଉଦୟ ହେବାକୁ ଯାଏ। ଏହା ଏକ ସଙ୍ଗମର ସମୟ, ଏକ ଯାଦୁକରୀ ମୁହୂର୍ତ୍ତ, ଯେତେବେଳେ ଏହା ସମ୍ପୂର୍ଣ୍ଣ ରାତି ନୁହେଁ କିମ୍ବା ସମ୍ପୂର୍ଣ୍ଣ ଦିନ ନୁହେଁ। ଏହି ପବିତ୍ର ସମୟରେ ସମସ୍ତ ଦେବାଦେବୀ, ଋଷି, ସନ୍ଥ ଏବଂ ସିଦ୍ଧ ଆତ୍ମା ସେମାନଙ୍କର ସୂକ୍ଷ୍ମ ରୂପରେ ପୃଥିବୀରେ ବିଚରଣ କରନ୍ତି। ଏହି ସମୟରେ ବ୍ରହ୍ମାଣ୍ଡର ସମସ୍ତ ସକାରାତ୍ମକ ଶକ୍ତି ପୃଥିବୀର ସବୁଠାରୁ ନିକଟତର ହୋଇଯାଏ ଏବଂ ବାୟୁମଣ୍ଡଳ ଏକ ଅନନ୍ୟ ଶାନ୍ତି, ଏକ ଅବର୍ଣ୍ଣନୀୟ ପବିତ୍ରତା ଏବଂ ଏକ ଗଭୀର ଦିବ୍ୟତାରେ ପରିପୂର୍ଣ୍ଣ ହୋଇଥାଏ। ଏହି ସମୟରେ ସତ୍ୱର ଗୁଣ ଏହାର ଶୀର୍ଷରେ ଥାଏ। ଆପଣ ହୁଏତ ଏହି ସମୟରେ ବାୟୁରେ ଏକ ସ୍ୱତନ୍ତ୍ର ସତେଜତା ଏବଂ ଶୀତଳତା ଲକ୍ଷ୍ୟ କରିଥିବେ ଏବଂ ଏହି ସମୟରେ ପକ୍ଷୀମାନଙ୍କର କିଚିରିମିଚିରି ମଧ୍ୟ ଆରମ୍ଭ ହୁଏ, ଯେପରି ସେମାନେ ମଧ୍ୟ ଏହି ଦିବ୍ୟ ସମୟକୁ ସ୍ୱାଗତ କରୁଛନ୍ତି। ଏବେ ଆପଣ ଭାବୁଥିବେ ଯେ ଏହିସବୁ ଆପଣଙ୍କ ଉଠିବା ଏବଂ ଶୌଚାଳୟକୁ ଯିବା ସହିତ କ'ଣ ସମ୍ପର୍କ ରହିଛି? ବିଶ୍ୱାସ କରନ୍ତୁ, ସଂଯୋଗ ବହୁତ ଗଭୀର, ଆପଣ କଳ୍ପନା କରିବା ଅପେକ୍ଷା ବହୁତ ଗଭୀର। ଯେତେବେଳେ ବ୍ରହ୍ମାଣ୍ଡର ଏହି ସର୍ବୋଚ୍ଚ ଶକ୍ତି, ଏହି ଦିବ୍ୟ ଶକ୍ତି ଆପଣଙ୍କ ସହିତ ସଂଯୋଗ କରିବାକୁ ଚାହେଁ, ଆପଣଙ୍କୁ ଏକ ବାର୍ତ୍ତା ଦେବାକୁ ଚାହେଁ, ଏହା କୌଣସି ସିଧାସଳଖ ପଥ ଗ୍ରହଣ କରେ ନାହିଁ। ଏହା ଆପଣଙ୍କୁ ଜାଗ୍ରତ କରିବା ପାଇଁ, ନିଜର ଉପସ୍ଥିତି ଅନୁଭବ କରାଇବା ପାଇଁ ଆପଣଙ୍କ ନିଜ ଶରୀରକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରେ। ଆପଣଙ୍କ ଶରୀରରେ ମଳତ୍ୟାଗ କରିବାର ଏକ ତୀବ୍ର ଇଚ୍ଛା ସୃଷ୍ଟି କରିବା ହେଉଛି ସେହି ଅଲୌକିକ ଶକ୍ତି ପାଇଁ ଗଭୀର ନିଦ୍ରାରୁ ଆପଣଙ୍କୁ ଜାଗ୍ରତ କରିବାର ସବୁଠାରୁ ପ୍ରାକୃତିକ ଏବଂ ସରଳ ଉପାୟ। ଏହା କୌଣସି ରୋଗ କିମ୍ବା ସମସ୍ୟା ନୁହେଁ, ବରଂ ଏକ ଆଧ୍ୟାତ୍ମିକ ଘଣ୍ଟା, ଏକ ଦିବ୍ୟ ଆଲାର୍ମ ବାଜୁଛି, ଯାହା ଆପଣଙ୍କୁ ଜାଗ୍ରତ ହେବାକୁ କହୁଛି। ମୋର ଆପଣଙ୍କୁ କିଛି କହିବାକୁ ଅଛି। ଆପଣ ଯାହାକୁ କେବଳ ଶାରୀରିକ ଆବଶ୍ୟକତା ବୋଲି ଭାବନ୍ତି, ଶୌଚାଳୟ ଯିବା ଏବଂ ପୁଣି ଶୋଇବାକୁ ଯିବା, ତାହା ପ୍ରକୃତରେ ଏକ ସୁବର୍ଣ୍ଣ ସୁଯୋଗ, ଯାହା ଆପଣ ପ୍ରତ୍ୟେକ ରାତିରେ ହରାଉଛନ୍ତି। ଏହା ଈଶ୍ୱରଙ୍କ ସହିତ ସାକ୍ଷାତର ସମୟ, ବିଶେଷ ଭାବରେ ଆପଣଙ୍କ ପାଇଁ ସଂରକ୍ଷିତ, ଏବଂ ଆପଣ ଅଜାଣତରେ ସେହି ସାକ୍ଷାତକୁ ପ୍ରତ୍ୟାଖ୍ୟାନ କରି ପୁଣି ଶୋଇବାକୁ ଯାଆନ୍ତି। ଏବେ ପ୍ରଶ୍ନ ହେଉଛି, ଏହି ବିଶ୍ୱଶକ୍ତି ଆପଣଙ୍କ ସହିତ ସଂଯୋଗ ସ୍ଥାପନ କରିବାକୁ କାହିଁକି ଚାହୁଁଛି? ଲକ୍ଷ ଲକ୍ଷ ଏବଂ କୋଟି କୋଟି ଲୋକ ଶୋଇଛନ୍ତି, କିନ୍ତୁ କେବଳ ଆପଣ ଏହି ସଂକେତ କାହିଁକି ପାଉଛନ୍ତି? ଉତ୍ତର ଆପଣଙ୍କ ଭିତରେ, ଆପଣଙ୍କ ଆତ୍ମାର ଯାତ୍ରାରେ ରହିଛି। ପ୍ରଥମ ଏବଂ ପ୍ରମୁଖ କାରଣ ହେଉଛି, ଆପଣଙ୍କ ଆତ୍ମା ଏବେ ଜାଗ୍ରତ ହେବାକୁ ପ୍ରସ୍ତୁତ। ଏହି ଜୀବନ ଏବଂ ପୂର୍ବ ଜନ୍ମର ଭଲ କାର୍ଯ୍ୟ, ଆପଣଙ୍କ ଆଧ୍ୟାତ୍ମିକ ଅଭ୍ୟାସ, ଆପଣଙ୍କ ପ୍ରାର୍ଥନା ଏବେ ଫଳ ପ୍ରଦାନ କରୁଛି। ଆପଣଙ୍କ ଚେତନା ସ୍ତର ଏବେ ଏପରି ଏକ ସ୍ଥାନରେ ପହଞ୍ଚିଛି, ଯେଉଁଠାରେ ଦିବ୍ୟ ଶକ୍ତି ଆପଣଙ୍କ ସହିତ ସିଧାସଳଖ ସଂଯୋଗ ସ୍ଥାପନା କରିପାରିବ। ଆପଣ ସେହି କିଛି ଆତ୍ମାଙ୍କ ମଧ୍ୟରୁ ଜଣେ, ଯାହାକୁ ବ୍ରହ୍ମାଣ୍ଡ ସେମାନଙ୍କର ପରବର୍ତ୍ତୀ ଯାତ୍ରା ପାଇଁ ପ୍ରସ୍ତୁତ କରୁଛି। ଆପଣଙ୍କ ନିଦ୍ରାର ଏହି ବାଧା ପ୍ରମାଣ କରେ ଯେ ଆପଣଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତିର ପ୍ରଭାବ ବୃଦ୍ଧି ପାଉଛି। ତୁମର ଆତ୍ମା ଏବେ ସାଂସାରିକ ନିଦ୍ରାରୁ ଉଠି ଦିବ୍ୟ ଚେତନା ଭିତରକୁ ଜାଗ୍ରତ ହେବାକୁ ଚାହୁଁଛି। ପରିସ୍ରା କରିବାର ଇଚ୍ଛା କେବଳ ଏକ ବାହାନା। ପ୍ରକୃତ ଉଦ୍ଦେଶ୍ୟ ହେଉଛି ସେହି ବ୍ରହ୍ମ ମୁହୂର୍ତ୍ତରେ ତୁମକୁ ଜାଗ୍ରତ କରିବା ଏବଂ ସେହି ମହାଜାଗତିକ ଶକ୍ତି ସହିତ ଯୋଡ଼ିବା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ତୁମର ପୂର୍ବପୁରୁଷଙ୍କ ସହ ଜଡ଼ିତ। ହିନ୍ଦୁ ଧର୍ମରେ ପୂର୍ବପୁରୁଷମାନେ ଦେବତାଙ୍କ ପରି ଏକ ସ୍ଥିତି ଧାରଣ କରନ୍ତି। ସୂକ୍ଷ୍ମ ଜଗତରେ ରହି ମଧ୍ୟ ସେମାନେ ସେମାନଙ୍କ ବଂଶ ସହିତ ଜଡ଼ିତ ରୁହନ୍ତି ଏବଂ ବ୍ରହ୍ମ ମୁହୂର୍ତ୍ତ ହେଉଛି ସେହି ସମୟ ଯେତେବେଳେ ସ୍ଥୂଳ ଏବଂ ସୂକ୍ଷ୍ମ ଜଗତ ମଧ୍ୟରେ ପରଦା ସବୁଠାରୁ ପତଳା ହୋଇଯାଏ। ଏହି ସମୟ ହେଉଛି ଯେତେବେଳେ ଆମର ପୂର୍ବପୁରୁଷମାନେ ଆମ ସହିତ ସହଜରେ ଯୋଗାଯୋଗ କରିପାରିବେ। ଯଦି ଆପଣ ନିୟମିତ ଭାବରେ ସକାଳ 3ରୁ 5ଟା ମଧ୍ୟରେ ଉଠିଯାଆନ୍ତି, ତେବେ ଏହା ଏକ ଦୃଢ଼ ସଂକେତ ଯେ ଆପଣଙ୍କ ପୂର୍ବପୁରୁଷମାନେ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି। ସେମାନେ ଯନ୍ତ୍ରଣାରେ ଥାଇପାରନ୍ତି ଏବଂ ସେମାନଙ୍କ ଶାନ୍ତି ପାଇଁ ପ୍ରାର୍ଥନା କିମ୍ବା କାର୍ଯ୍ୟ ଆଶା କରୁଛନ୍ତି, କିମ୍ବା ହୁଏତ ସେମାନେ ଆପଣଙ୍କ ଜୀବନରେ ଏକ ମହାନ ଆନନ୍ଦର ସଂକେତ ଦେଉଛନ୍ତି, କିମ୍ବା ଆପଣଙ୍କୁ ଏକ ଆସନ୍ନ ବିପଦ ବିଷୟରେ ସତର୍କ କରୁଛନ୍ତି, କିମ୍ବା ହୁଏତ ସେମାନେ କେବଳ ଆପଣଙ୍କୁ ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ଦେବାକୁ ଚାହାନ୍ତି, ଆପଣଙ୍କୁ ଜଣାଇବା ପାଇଁ ଯେ ସେମାନେ ଆପଣଙ୍କ ସହିତ ଅଛନ୍ତି, ଆପଣ ଏକା ନୁହନ୍ତି। ଯେତେବେଳେ ଆପଣ ଉଠି ଶୌଚାଳୟକୁ ଯାଆନ୍ତି, ସେମାନେ ଆପଣଙ୍କ ସବୁଠାରୁ ନିକଟତର ହୁଅନ୍ତି, ଆପଣଙ୍କ ଉପରେ ନଜର ରଖନ୍ତି। ଏହିପରି ପ୍ରତ୍ୟେକ ରାତିରେ ଆପଣଙ୍କ ନିଦ ଭାଙ୍ଗିବା ଆପଣଙ୍କ ଏବଂ ଆପଣଙ୍କ ପୂର୍ବପୁରୁଷଙ୍କ ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରେ। ତୃତୀୟ ରହସ୍ୟମୟ କାରଣ ଆପଣଙ୍କ ଦେବତା ସହିତ ଜଡ଼ିତ। ପ୍ରତ୍ୟେକ ବ୍ୟକ୍ତିର ଏକ ଦେବତା ଅଛି, ଏକ ଦେବତା କିମ୍ବା ଦେବୀଙ୍କ ରୂପ, ଯାହାଙ୍କ ସହିତ ସେମାନଙ୍କ ଆତ୍ମାର ଗଭୀର ସମ୍ପର୍କ ଅଛି। ହୁଏତ ଆପଣ ଆପଣଙ୍କ ଜୀବନରେ ବ୍ୟସ୍ତତା ଏବଂ ଆପଣଙ୍କ ଦାୟିତ୍ୱରେ ଏତେ ବୁଡ଼ି ଯାଇଛନ୍ତି ଯେ ଆପଣ ଆପଣଙ୍କ ପ୍ରିୟଜନଙ୍କୁ ସମୟ ଦେବାକୁ ଏବଂ ସେମାନଙ୍କୁ ପୂଜା କରିବାକୁ ଭୁଲି ଯାଇଛନ୍ତି। ଏହି ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଆପଣଙ୍କ ଦେବତାଙ୍କ ଆହ୍ୱାନ। ସେ ତୁମକୁ ମନେ ପକାଇ ଦେଉଛନ୍ତି ଯେ ସେ ତୁମ ପାଇଁ ଅପେକ୍ଷା କରିଛନ୍ତି। ଏହି ସମୟ କେବଳ ତାଙ୍କ ପାଇଁ। ଆସ, ତାଙ୍କ ସହ କଥା ହୁଅ ଏବଂ ତୁମର ମନର ଭାର ହାଲୁକା କର। ଏହି ସମୟ ହେଉଛି ଯେତେବେଳେ ତୁମର ପ୍ରାର୍ଥନା ତୁମ ପ୍ରିୟଜନଙ୍କ ପାଖରେ ସିଧାସଳଖ, ଅବିଚ୍ଛିନ୍ନ ଭାବରେ ପହଞ୍ଚିଥାଏ। ଏହି ସମୟରେ ଗୋଟିଏ ଡାକ ମଧ୍ୟ ଦିନରେ କରାଯାଇଥିବା 100 ଯଜ୍ଞ ପରି ସମାନ ଫଳାଫଳ ଦେଇପାରେ। ଈଶ୍ୱର ସେହି ଦିବ୍ୟ ନୀରବତାରେ ତୁମ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି ଏବଂ ସେଥିପାଇଁ ସେ ଏହି ବିଶେଷ ସମୟରେ ତୁମକୁ ଜାଗ୍ରତ କରନ୍ତି। ଚତୁର୍ଥ କାରଣ ତୁମର ଶରୀର ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ସଂଯୋଗ ସହିତ ଜଡ଼ିତ। ଆମର ପ୍ରାଚୀନ ବିଜ୍ଞାନ ଆୟୁର୍ବେଦ ଅନୁସାରେ ଆମର ଶରୀର ପାଞ୍ଚଟି ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଇଥର ଦ୍ୱାରା ଗଠିତ ଏବଂ ତିନୋଟି ପ୍ରାଥମିକ ଶାରୀରିକ ଶକ୍ତି ଦ୍ୱାରା ସନ୍ତୁଳିତ: ବାତ, ପିତ୍ତ ଏବଂ କଫ। ରାତିର ଶେଷ ଚତୁର୍ଥାଂଶ, ପ୍ରାୟ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ, ବାତ ସମୟ। ବାତର ଗୁଣ ହେଉଛି ଗତି ଏବଂ ପ୍ରେରଣା ଦେବା।
ଶରୀରରୁ ମୂତ୍ର ଏବଂ ମଳ ନିଷ୍କାସନ ମଧ୍ୟ ବାତର ଏକ କାର୍ଯ୍ୟ। ବ୍ରହ୍ମ ମୁହୂର୍ତ୍ତ ସମୟରେ ଯେତେବେଳେ ବ୍ରହ୍ମାଣ୍ଡର ଜୀବନୀ ଶକ୍ତି ତାର ଶୀର୍ଷରେ ଥାଏ, ଏହା ଶରୀରରେ ବାତ ଦୋଷକୁ ମଧ୍ୟ ସକ୍ରିୟ କରିଥାଏ। ଏହା ଏକ ପ୍ରାକୃତିକ ସମନ୍ୱୟ। ମହାଜାଗତିକ ଶକ୍ତିର ଜାଗ୍ରତ ହେବା ଦ୍ୱାରା ଆପଣଙ୍କ ଶକ୍ତିରେ ଶକ୍ତି ମଧ୍ୟ ଜାଗ୍ରତ ହୁଏ, ଯାହା ବାତର ଗତିକୁ ବୃଦ୍ଧି କରେ ଏବଂ ଆପଣଙ୍କୁ ପରିସ୍ରା କରିବାର ଇଚ୍ଛା ଅନୁଭବ କରାଏ। ତେଣୁ ଆପଣ ଯାହାକୁ କେବଳ ଏକ ଶାରୀରିକ କ୍ରିୟା ବୋଲି ଭାବୁଥିଲେ, ତାହା ପ୍ରକୃତରେ ଆପଣଙ୍କ ଶରୀର ମହାଜାଗତିକ ଘଣ୍ଟା ସହିତ ସମନ୍ୱୟଶୀଳ ହେଉଛି। ଆପଣଙ୍କ ଶରୀର ଆପଣଙ୍କୁ କହୁଛି ଯେ ବ୍ରହ୍ମାଣ୍ଡରେ ବାହାରେ ଯାହା ଘଟୁଛି, ତାହା ଆପଣଙ୍କ ଭିତରେ ମଧ୍ୟ ଘଟୁଛି। ଏହା ସ୍ଥୂଳ ଶରୀର ଏବଂ ସୂକ୍ଷ୍ମ ବ୍ରହ୍ମାଣ୍ଡର ଏକତାର ଏକ ଆଶ୍ଚର୍ଯ୍ୟଜନକ ପ୍ରମାଣ ଅଟେ। ତେଣୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠେ, ଯଦି ଏହା ଏତେ ଗୁରୁତ୍ୱପୂର୍ଣ୍ଣ ସଂକେତ, ତେବେ ଆମେ କ'ଣ କରିବା ଉଚିତ? ଏହି ସୁଯୋଗର କିପରି ଲାଭ ଉଠାଇବା ଉଚିତ? ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ସକାଳ 3ରୁ 5ଟା ମଧ୍ୟରେ ଶୌଚାଳୟ ଯିବା ପାଇଁ ଉଠିବେ, ଏହାକୁ ଏକ ବୋଝ କିମ୍ବା କଷ୍ଟ ବୋଲି ଭାବନ୍ତୁ ନାହିଁ, ବରଂ ଏକ ସୌଭାଗ୍ୟ, ଏକ ସୌଭାଗ୍ୟ ଯାହା ଲକ୍ଷ ଲକ୍ଷରେ କେବଳ ଜଣେ ପାଏ। ପ୍ରଥମେ ଯେତେବେଳେ ଆପଣ ଉଠିବେ, ରାଗିବା କିମ୍ବା ଚିଡ଼ଚିଡ଼ା ଅନୁଭବ କରିବା ପରିବର୍ତ୍ତେ ଏହି ଶୁଭ ସମୟରେ ଆପଣଙ୍କୁ ଜାଗ୍ରତ କରିଥିବା ଅଦୃଶ୍ୟ ଶକ୍ତିକୁ ନୀରବରେ ଧନ୍ୟବାଦ ଦିଅନ୍ତୁ। ଶାନ୍ତ ଭାବରେ ଉଠି ଶୌଚାଳୟକୁ ଯାଆନ୍ତୁ। ଯେତେବେଳେ ଆପଣ ଫେରିବେ, ତୁରନ୍ତ ଶୋଇବାକୁ ଫେରିବେ ନାହିଁ। ଏହା ହେଉଛି ଆପଣ ସର୍ବଦା କରିଥିବା ଭୁଲ। ଥଣ୍ଡା ପାଣିରେ ଆପଣଙ୍କ ହାତ, ପାଦ ଏବଂ ମୁହଁ ଧୋଇ ଦିଅନ୍ତୁ। ଏହା ଯେକୌଣସି ଅବଶିଷ୍ଟ ଦିନ ଦୂର କରିବ ଏବଂ ଆପଣଙ୍କୁ ସତେଜ କରିବ। ଏବେ ଆପଣଙ୍କ ଘରର ଏକ ଶାନ୍ତ କୋଣରେ, ଆପଣଙ୍କ ପ୍ରାର୍ଥନା ଗୃହରେ କିମ୍ବା ଯଦି ସମ୍ଭବ ହୁଏ ଖୋଲା ପବନରେ ବସିଯାଆନ୍ତୁ। ଆପଣଙ୍କୁ କୌଣସି ବିସ୍ତୃତ ପୂଜା କିମ୍ବା ଉତ୍ସବ କରିବାକୁ ପଡ଼ିବ ନାହିଁ। କେବଳ ଚୁପଚାପ ବସିଯାଆନ୍ତୁ। ଆପଣଙ୍କ ଆଖି ବନ୍ଦ କରନ୍ତୁ। ଆପଣଙ୍କ ମେରୁଦଣ୍ଡ ସିଧା ରଖନ୍ତୁ ଏବଂ ପ୍ରତ୍ୟେକ ଆଗମନ ଏବଂ ବାହାରକୁ ଯାଉଥିବା ନିଶ୍ୱାସକୁ ଅନୁଭବ କରନ୍ତୁ। ଅନୁଭବ କରନ୍ତୁ ଯେ ଆପଣ ଯେଉଁ ନିଶ୍ୱାସ ନିଅନ୍ତି, ତାହା ସାଧାରଣ ବାୟୁ ନୁହେଁ, ବରଂ ବ୍ରହ୍ମ ମୁହୂର୍ତ୍ତର ଦିବ୍ୟ ଜୀବନ ଶକ୍ତି, ଯାହା ଆପଣଙ୍କ ଅସ୍ତିତ୍ୱର ପ୍ରତ୍ୟେକ ରନ୍ଧ୍ରକୁ ପବିତ୍ର କରୁଛି। ଏବଂ ଯେତେବେଳେ ଆପଣ ନିଶ୍ୱାସ ତ୍ୟାଗ କରନ୍ତି, ସମସ୍ତ ନକାରାତ୍ମକତା, ସମସ୍ତ ବ୍ୟାଧି, ସମସ୍ତ ଚିନ୍ତାମୁକ୍ତ ହୋଇଯାଉଛି। କିଛି ମୁହୂର୍ତ୍ତ ପାଇଁ ଏହି ନୀରବତାରେ ବସି ରୁହନ୍ତୁ। ଏହି ମୁହୂର୍ତ୍ତରେ ବ୍ରହ୍ମାଣ୍ଡ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଆପଣଙ୍କୁ କେବଳ ଏକ ନୀରବ ଶ୍ରୋତା ହେବାକୁ ପଡ଼ିବ। ହୁଏତ ଆପଣଙ୍କ ମନରେ ଏକ ଧାରଣା ଉଜ୍ଜ୍ୱଳ ହେବ କିମ୍ବା ଆପଣ ମାସ ମାସ ଧରି ଖୋଜୁଥିବା ଏକ ସମାଧାନ ପାଇପାରିବେ। ହୁଏତ ଆପଣ କୌଣସି ପ୍ରିୟଜନଙ୍କୁ ମନେ ପକାଇ ପାରିବେ, ଯାହାକୁ ଆପଣଙ୍କ ପ୍ରେମ ଏବଂ ସମର୍ଥନ ଆବଶ୍ୟକ। କିମ୍ବା ହୁଏତ ଆପଣ ଆପଣଙ୍କ ଭିତରେ ଏକ ଅପାର ଶାନ୍ତି ଅନୁଭବ କରିବେ, ଏପରି ଶାନ୍ତି ଯାହା ଆପଣ ପୂର୍ବରୁ କେବେ ଅନୁଭବ କରିନାହାନ୍ତି। ଯଦି ଆପଣ ଚାହାନ୍ତି, ତେବେ ଆପଣ ଆପଣଙ୍କ ପ୍ରିୟ ଦେବତାଙ୍କ ଉପରେ ଧ୍ୟାନ କରିପାରିବେ କିମ୍ବା ପବିତ୍ର ଧ୍ୱନି ଓମ୍ ଧୀର ଭାବରେ ଜପ କରିପାରିବେ। ଓମ୍ର ଧ୍ୱନି ଏହି ସମୟରେ ବ୍ରହ୍ମାଣ୍ଡର ଧ୍ୱନି ସହିତ ମିଶିଯାଏ ଏବଂ ଆପଣଙ୍କ ଚେତନାକୁ ବହୁଗୁଣିତ କରେ। ଆପଣ ଆପଣଙ୍କ ପୂର୍ବପୁରୁଷମାନଙ୍କୁ ମଧ୍ୟ ମନେ ପକାଇ ପାରିବେ ଏବଂ ଆପଣଙ୍କ ମନରେ ପ୍ରାର୍ଥନା କରିପାରିବେ, ହେ ମୋର ପୂର୍ବପୁରୁଷଗଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଦୟାକରି ଆପଣ ଆଶୀର୍ବାଦ ମୋ ଉପରେ ଏବଂ ମୋ ପରିବାର ଉପରେ ରଖନ୍ତୁ। ଯଦି ମୁଁ କୌଣସି ଭୁଲ କରିଛି, ତେବେ ମୋତେ କ୍ଷମା କରନ୍ତୁ। ବିଶ୍ୱାସ କର, ଏହି ଛୋଟ ପ୍ରାର୍ଥନା ସେମାନଙ୍କ ପାଖରେ ତୁରନ୍ତ ପହଞ୍ଚିବ ଏବଂ ସେମାନଙ୍କର ଆଶୀର୍ବାଦ ତୁମକୁ ଏବଂ ତୁମର ପରିବାରକୁ ସମସ୍ତ କ୍ଷତିରୁ ରକ୍ଷା କରିବ। ଆରମ୍ଭରେ ତୁମର ମନ ବିଚଳିତ ହୋଇପାରେ ଏବଂ ନିଦ ତୁମକୁ ପୁଣି ଥରେ ଦୂରେଇ ଦେଇପାରେ, କିନ୍ତୁ ହାର ମାନ ନାହିଁ। ମାତ୍ର 5 କିମ୍ବା 10 ମିନିଟ୍ ସହିତ ଆରମ୍ଭ କର। ଧୀରେ ଧୀରେ ତୁମେ ଦେଖିବ ଯେ ତୁମେ ଏହି ସମୟରେ ବସି ଉପଭୋଗ କରିବା ଆରମ୍ଭ କରିବ ଏବଂ ତୁମର ଶରୀର ଏବଂ ମନ ସ୍ୱୟଂଚାଳିତ ଭାବରେ ଏହି ଦିବ୍ୟ ସାକ୍ଷାତ ପାଇଁ ଅସ୍ଥିର ହୋଇଯିବ। ଏହା ଏକ ଧୀରେ ଧୀରେ ପ୍ରକ୍ରିୟା। ଏହା ଆପଣଙ୍କ ଆତ୍ମାର ତୃଷା ଯାହା କେବେ ଜାଗ୍ରତ ହୋଇଛି। ପ୍ରତ୍ୟେକ ରାତିରେ ଯେତେବେଳେ ଆପଣ ଏହି ରୀତି ପାଳନ କରିବେ, ଆପଣ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବେ। ଆପଣଙ୍କ ମୁହଁ ଏକ ଭିନ୍ନ ଆଭା ଗ୍ରହଣ କରିବ। ଅନାବଶ୍ୟକ ଚିନ୍ତା ଏବଂ ଭୟ ଆପଣଙ୍କ ମନରୁ ଉଭାନ ହୋଇଯିବ। ଆପଣଙ୍କ ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ସ୍ୱୟଂଚାଳିତ ଭାବରେ ସମାପ୍ତ ହେବା ଆରମ୍ଭ ହେବ। ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ ଏବଂ ଆପଣଙ୍କ ପରାମର୍ଶ ଲୋଡ଼ିବେ ଏବଂ ଆପଣ ଭବିଷ୍ୟତକୁ ଆଶା କରିବା ଆରମ୍ଭ କରିବେ। ଏହା ଅନ୍ଧବିଶ୍ୱାସ ନୁହେଁ, ଏହା ଶକ୍ତିର ବିଜ୍ଞାନ। ଯେତେବେଳେ ବ୍ରହ୍ମାଣ୍ଡ ତାର ସମସ୍ତ ଶକ୍ତି ପ୍ରୟୋଗ କରୁଛି, ସେତେବେଳେ ଆପଣ ସମୟକୁ ବୁଦ୍ଧିମାନ ଭାବରେ ବ୍ୟବହାର କରିବା ଶିଖିଛନ୍ତି। ଆପଣ ଏକ ଧନର ଚାବି ପାଇଛନ୍ତି, ଯାହା ଲୋକମାନେ ତାଙ୍କର ସମଗ୍ର ଜୀବନ ଖୋଜନ୍ତି। କଳ୍ପନା କରନ୍ତୁ, ସେହି ଦିବ୍ୟ ଶକ୍ତି ଆପଣଙ୍କୁ ପ୍ରତିଦିନ ଏକ ସୁଯୋଗ ପ୍ରଦାନ କରୁଛି। ଏହା ପ୍ରତିଦିନ ଆପଣଙ୍କ ଦ୍ୱାରରେ ଠକ୍ ଠକ୍ କରେ ଏବଂ ଆପଣ ଏହାକୁ ଅଣଦେଖା କରନ୍ତି। କିନ୍ତୁ ବର୍ତ୍ତମାନ ଏହି ଗୁପ୍ତ ବିଷୟ ଜାଣିବା ପରେ ଆପଣ ତାହା କରିବେ ନାହିଁ ଏବଂ ଆପଣ ଜାଣନ୍ତି ଯେ ନିଦ୍ରା ହରାଇବା ଏକ ସମସ୍ୟା ନୁହେଁ, ବରଂ ଆପଣଙ୍କ ଜୀବନର ସର୍ବୋତ୍ତମ ସମାଧାନ ଅଟେ। ଏହା ଏକ ସଂକେତ ଯେ ଆପଣ ଜଣେ ସାଧାରଣ ମଣିଷ ନୁହନ୍ତି। ଆପଣଙ୍କ ଜୀବନର ଉଦ୍ଦେଶ୍ୟ କେବଳ ଖାଇବା, ଶୋଇବା ଏବଂ ଦାୟିତ୍ୱ ପୂରଣ କରିବା ନୁହେଁ। ତୁମ ଜୀବନର ଏକ ଉଚ୍ଚ ଉଦ୍ଦେଶ୍ୟ ଅଛି, ଏକ ଆଧ୍ୟାତ୍ମିକ ଉଦ୍ଦେଶ୍ୟ, ଏବଂ ବର୍ତ୍ତମାନ ସେହି ଲକ୍ଷ୍ୟ ଆଡ଼କୁ ପ୍ରଥମ ପଦକ୍ଷେପ ନେବାର ସମୟ ଆସିଛି। ଏହି ଘଟଣା ଦ୍ୱାରା ଭୟଭୀତ ହୁଅ ନାହିଁ, ଏହାକୁ ଗ୍ରହଣ କର।
ଏହା ବ୍ରହ୍ମାଣ୍ଡରୁ ଏକ ପ୍ରେମପୂର୍ଣ୍ଣ ବାର୍ତ୍ତା ବିଶେଷ ଭାବରେ ତୁମ ପାଇଁ ପଠାଯାଇଛି। ଏହାକୁ ଖୋଲ, ଏହାକୁ ପଢ଼ ଏବଂ ଏହାକୁ ତୁମ ଜୀବନରେ କାର୍ଯ୍ୟକାରୀ କର। ତୁମେ ଦେଖିବ ଯେ ତୁମର ଜୀବନ ଆଉ କେବେ ପୂର୍ବ ପରି ରହିବ ନାହିଁ। ତୁମେ ଭିତରେ ଶାନ୍ତି ଅନୁଭବ କରିବ, ବାହାରେ ସଫଳ ହେବ ଏବଂ ଆତ୍ମାରେ ସନ୍ତୁଷ୍ଟ ହେବ। ତେଣୁ ପରବର୍ତ୍ତୀ ସମୟରେ ରାତିର ନୀରବତାରେ 3ରୁ 5 ମଧ୍ୟରେ ଯେତେବେଳେ ତୁମର ଆଖି ଖୋଲିବ, ସେତେବେଳେ ଭୟଭୀତ ହୁଅ ନାହିଁ, ବରଂ ଏକ ସାମାନ୍ୟ ହସ ସହିତ ନିଜକୁ କୁହ, ମୁଁ ଜାଣେ ଏହା କାହାର ଡାକ ଏବଂ ମୁଁ ପ୍ରସ୍ତୁତ। ଏହି ଜ୍ଞାନ, ଏହି ଗୁପ୍ତ କଥା ଆମର ପୂର୍ବପୁରୁଷଙ୍କ ଠାରୁ ଏକ ଉପହାର। ଏହା ଆମର ଶାସ୍ତ୍ରରେ ଲୁଚି ରହିଥିବା ଏକ ଅମୂଲ୍ୟ ସମ୍ପତ୍ତି। ଆଜି ଆମେ ସେହି ଭଣ୍ଡାରରୁ କେବଳ ଏକ ଛୋଟ ମୁକ୍ତା ବାହାର କରି ତୁମ ସମ୍ମୁଖରେ ରଖିଛୁ। ଆମର ସଂସ୍କୃତି ଏବଂ ପରମ୍ପରାରେ ଏପରି ଅଗଣିତ ଗୁପ୍ତ କଥା ରହିଛି। ଯଦି ଏହି ସୂଚନା ତୁମର ହୃଦୟକୁ ଛୁଇଁଛି, ଯଦି ତୁମେ ଅନୁଭବ କରୁଛ ଯେ ତୁମେ ତୁମର ଜୀବନରେ ଏକ ପ୍ରମୁଖ କାହିଁକିର ଉତ୍ତର ପାଇଛ, ତେବେ ଏହି ଜ୍ଞାନର ଶିଖାକୁ ନିଜ ମଧ୍ୟରେ ସୀମିତ ରଖ। ଆମ ପ୍ରୟାସକୁ ସମର୍ଥନ କରନ୍ତୁ, ଯାହାଦ୍ୱାରା ଆମେ ଆପଣଙ୍କୁ ଏପରି ଗଭୀର ଏବଂ ଜୀବନ ପରିବର୍ତ୍ତନକାରୀ ଗୁପ୍ତ କଥା ଜଣାଇ ପାରିବୁ। ଏହି ସୂଚନାକୁ ଆପଣଙ୍କର ପ୍ରେମ ଦିଅନ୍ତୁ, ଯାହାଦ୍ୱାରା ଏହା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କ ଜୀବନକୁ ଉନ୍ନତ କରିପାରିବ। ଏବଂ ଏହାକୁ ଆପଣଙ୍କର ବନ୍ଧୁ, ପରିବାର ଏବଂ ପ୍ରିୟଜନଙ୍କ ସହିତ ସେୟାର କରିବାକୁ ନିଶ୍ଚିତ କରନ୍ତୁ। କିଏ ଜାଣେ, ଆପଣଙ୍କର ଗୋଟିଏ ସେୟାର କାହାର ସକାଳ ନିଦ୍ରାର ଗୁପ୍ତ କଥା ଖୋଲିପାରେ ଏବଂ ସେମାନଙ୍କର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିପାରେ। ଆପଣଙ୍କର ଛୋଟ ପ୍ରୟାସ କାହାର ଜୀବନରେ ଏକ ବିରାଟ ସକାରାତ୍ମକ ପରିବର୍ତ୍ତନ ଆଣିପାରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।